ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ମାନ ପ୍ରକାଶ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ମୁଁ କ'ଣ ଧରିଛି, ସେଟା ମଦରଙ୍ଗା ଶାଗ। କବିତା କହିଥିଲେ, ଦିଦି ମଦରଙ୍ଗା ଶାଗର ଗୋଟେ ସହଜ ରେସିପି କରନ୍ତୁ। ଚାଲନ୍ତୁ ମାନ ପ୍ରକାଶ ରୋଷେଇ ଘରକୁ ଯିବା। ଦେଖିବା ଯେଉଁ ଶାଗ, ମଦରଙ୍ଗା ଶାଗ, ଇଏ ଛୋଟ ଛୋଟ ଶାଗ, ତାକୁ ବାଛିକି ଆଗ ପରିଷ୍କାର କରି ତା ଡାଙ୍ଗ ଗୁଡ଼ାକ ବାହାର କରି ଶାଗ ସବୁ ବାଛିଦେବା। ଶାଗ ବାଛିକିରି ଏମିତି ତାକୁ ଧୋଇ ଧାଇ ପରିଷ୍କାର କରିଦେବେ। ପୁରା 8-10 ଥର ଧୋଇଦେବେ, କାହିଁକିନା ଧୂଳି ମାଟି ତା ଦେହରେ ବହୁତ ଲାଗିଥିବ। ପରିଷ୍କାର କରି ଧୋଇଦେବେ। ଧୋଇ ଧାଇ ଦେଇ ତାକୁ କାଟିଦେବେ, ଛୋଟ ଛୋଟ କରିକିରି ଏମିତି କାଟିଦେବେ। କାଟିଦେଇ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ତେଲ ପକାଇବା, ପଛରେ ବଘାରିବା ସହଜ ଭାବରେ। ଦେଖନ୍ତୁ କବିତା ଦେଖନ୍ତୁ, କବିତା ଦେଖୁଛ ନା? ତୁମ ପାଇଁ ଦେଖ ରାଇତା ବସ କରୁଛି ମଦରଙ୍ଗା ଶାଗରେ। ଏଇଟା ସୋରିଷ ଜିରା ବାଟିକି ଆଗରୁ ରଖିଦେଇଥାଏ, ଅଳ୍ପ ହେଲେ ରାଇଆ ହେଇଯିବ, ତେଣୁ ଏକାଥରେ ମୁଁ ବାଟି ଦେଇଥାଏ। ତାର ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ବଡ଼ି ପକାଇ ତାକୁ ପାଣି ଟିକେ ଦେଇଦେବା। ଭାଜିକିରି ତାକୁ ଟିକେ ପାଣି ଦେଇଦେବା। ତା ଦେହରେ ସିଝା ଆଳୁ ପକାଇବ ମଦରଙ୍ଗା ଶାଗ ରାଇତାରେ, କଞ୍ଚା ଆଳୁ ପକାଇବନି, ସିଝା ଆଳୁ ପକାଇବ। ତା ଦେହରେ ଲୁଣ ଆବଶ୍ୟକ ଅନୁସାରେ ଲୁଣ ପକାଇବ, ଅମୁଲ ଟିକେ ପକାଇବ। ପକାଇ ଏମିତି ପାଣି ଦେଇକରି ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ତୁମ ପାଇଁ କବିତା, ତୁମ ପାଇଁ 2ଟା ରେସିପି ଆଜି ଆଣିଛି। ଚାଲନ୍ତୁ ପୁଣି ରାଇତା ବସେଇ ଦେଇ ଯିବା ଶାଗ, ମଦରଙ୍ଗା ଶାଗରେ ବରା କରିବା। ତା ଦେହରେ ମୁଁ ରାଶି ପକାଇଦେଲି, ଧଳା ରାଶି, ଶାଗ, ହଳଦୀ, ଲଙ୍କାଗୁଣ୍ଡ, ତା ଦେହରେ ବେସନ, ଆବଶ୍ୟକ ଅନୁସାରେ ବେସନ ଆଉ ଲୁଣ ଆଉ ସିଝା ଆଳୁ ଗୋଟାଏ ତାକୁ ପକାଇଦେଲି। ପକାଇ ଦେଇ ଦେଖିବା ରାଇତାଟା ଟିକେ ଆଉ ଥରେ ଟିକେ ଗୋଳେଇ ଗାଳେଇ ଦେଖିଦେଲି ଯେ ହେଇଗଲାଣି କି ନାହିଁ। ତାପରେ ଯିବା ରାଇତା ବଘାରିବା ପାଇଁ। ରାଇତାରେ ତେଲ, ପିଆଜ ପକାଇଦେବା, ରସୁଣ, ଛେଚା ରସୁଣ ଟିକେ ବହୁତ କିରି ପକାଇବ, ରସୁଣ ବାସ୍ନାଟା ଯେମିତି ହେବ। ତା ଦେହରେ ରାଇତାଟାକୁ ଓଜାଡ଼ି ଦେବ। ତା ଦେହରେ ଟିକେ ଚିନି ପକାଇବ, ଟିକେ ହାଲକା ମିଠା ପକାଇବ, ପସନ୍ଦ ହେଲେ ପକାଇବ, ନହେଲେ ନାହିଁ, କିନ୍ତୁ ପକାଇଲେ ଭଲ ଲାଗିବ। ଟିକେ ହାଲକା ଚିନି ପକାଇବ। ରାଇତା ହେଇଗଲା। ଦେଖନ୍ତୁ ରାଇତା। କବିତା ଦେଖ, କବିତା ତୁମ ପାଇଁ ଏ ମଦରଙ୍ଗା ଶାଗ ରାଇତା କରିଛି ଆଉ ବରା କରିଛି। ବରାଟା ବି ବହୁତ ଟେଷ୍ଟ ହେଇଥିଲା। ବରାରେ ଦେଖ ରସୁଣ ଟିକେ ବହୁତ କିରି ପକାଇବ, କଞ୍ଚା ପିଆଜ କାଟିକିରି ପକାଇବ, ପାଣି ଦେବନି। ପାଣି ନ ଦେଇ ତାକୁ ଭଲକିରି ଏମିତି ଚକଟି ଦେବ। ଚକୁଟିକିରି ଯେତିକି ଆବଶ୍ୟକ ବେସନ ଖାଇବ, ଯେତିକି ଧରିବ ସେତିକି ପକାଇବ। ତାକୁ ଏମିତି କଡ଼େଇ ତାୱାରେ ବରାଟାକୁ ପକାଇବ। ରାଶି ପଡ଼ିଛି, ବେସନ ପଡ଼ିଛି, ପିଆଜ ରସୁଣ ସବୁ ପଡ଼ିଛି ତା ଦେହରେ, ବଢ଼ିଆ ବି ଟେଷ୍ଟ ହେଇଛି। ଆଉ ରାଗ ରସୁଣ ରାଗଟା ତୁମର ଟେଷ୍ଟ ହିସାବରେ ପକାଇବ। ଦେଖ ବରା ଆଉ ରାଇତା ବରା କବିତା ଆଉ ସମସ୍ତଙ୍କ ପାଇଁକା ବି କରିଛି। କବିତା ବି, କବିତା ତୁମ ପାଇଁ ଏଇଟା ହେଇଛି। ଦେଖ ରାଇତା ଆଉ ମଦରଙ୍ଗା ଶାଗରେ ରାଇତା ବରା। ସମସ୍ତେ ବି ମୋ ସାଙ୍ଗମାନେ ଦେଖନ୍ତୁ, ସହଜ ଭାବରେ ରାଇତା ବରା ମଦରଙ୍ଗା ଶାଗରେ କରନ୍ତୁ, ଖାଆନ୍ତୁ, କେମିତି ହେଇଛି ମୋତେ କହିବେ। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାକେ ବି ଦେଖିଥିବେ, ଲାଇକ୍ ସେୟାର କମେଣ୍ଟ ବି କରିବେ। କେମିତି ହେଇଛି କବିତା ଖାଇକିରି କହିବ, କେମିତି ହେଇଛି କରିକିରି ମୋତେ କମେଣ୍ଟ କରି କହିବ। ରହିଲି, ନୂଆ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।